ଓସମା ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ସଭା। ଓସମା, Odisha State Minority Advocate Association, 2019 ମସିହାରେ ଅନୁଷ୍ଠିତ ଉକ୍ତ ସଂଗଠନ ବାଲେଶ୍ୱର ଜିଲ୍ଲାର ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଓକିଲମାନଙ୍କର ସମୂହ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ହୋଇ ରହିଆସିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଓସମା ଦ୍ୱାରା ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ବରିଷ୍ଠ ଆଇନଜୀବୀ କମାଲ ଜାଫରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ଓଡ଼ିଶାର ଉତ୍ତମ ଭିଜିଲାନ୍ସ ପିପି ଭାବେ ପୁରସ୍କୃତ ହୋଇଥିବା ବରିଷ୍ଠ ଆଇନଜୀବୀ ଶେଖ ହାଜିରୁଦ୍ଦିନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ବରେଣ୍ୟ ଅତିଥି ଭାବେ ଆଇନଜୀବୀ ଶେଖ ଉମରୁଦ୍ଦିନ, ବାଲେଶ୍ୱର ଓକିଲ ସଂଘର ପୂର୍ବ ସଭାପତି ରଘୁନାଥ ପ୍ରଧାନ, ବରିଷ୍ଠ ଆଇନଜୀବୀ ପ୍ରଦୀପ ନାୟକ, ଓସ୍ମା କାର୍ଯ୍ୟକାରୀ ସଭାପତି ଶେଖ ଇସ୍ତାର ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ନୂତନତ୍ୱ ଭାବେ ଯୋଗଦାନ କରିଥିବା ଆଇନଜୀବୀ କୁଲସୁମ ନିଶା, ଉମରା ରେପ୍, ସାହିନ ଆକ୍ତର, ଆକିଲା ବାନ ଆଦିଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଓସ୍ମାର ରାଜ୍ୟ ସାଧାରଣ ସମ୍ପାଦକ ଶେଖ ଇସଲାମ ସଂଗଠନର ବିବରଣୀ ପାଠ କରିଥିବା ବେଳେ ଆଇନଜୀବୀ ସାଇରୁଲ ହକ୍ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓସ୍ମାର ବହୁ ଆଇନଜୀବୀ ସଦସ୍ୟ ସଦସ୍ୟା ଶେଖ ହମିଦ, ଆକିଲା ବାନୋ, ଶେଖ ସାହିଦ, ଶେଖ ଅନିସ, ଶେଖ ମମତାଜ, ଶେଖ ପରବିନ, ଅକ୍ଷୟ କୁମାର ପାତ୍ର, ମାନଗୋବିନ୍ଦ ସେଠୀ, ଲକ୍ଷ୍ମଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ଷ୍ଟେଟ୍ ମାଇନରିଟି ଆଡ଼ଭୋକେଟ୍ ଆସୋସିଏସନର ଆମର ପାଖାପାଖି 27-28ଟା ଜିଲ୍ଲାରେ ଏହାର ଶାଖା ରହିଛି। ଇଏ ହେଉଛି ବାଲେଶ୍ୱର ଚାପ୍ଟର। ଆଉ ମୁଁ ଓସ୍ମାର ଓଡ଼ିଶାର ସାଧାରଣ ସମ୍ପାଦକ। ଆମ ଓସ୍ମା ସବୁବେଳେ ଓକିଲମାନଙ୍କର କଲ୍ୟାଣ, ଓକିଲମାନଙ୍କର ଭଲ ପାଇଁ, ହିତ ପାଇଁ କାମ କରିଥାଏ। କେବଳ ମାଇନରିଟି ନୁହେଁ, ସମସ୍ତ ବର୍ଗ ପାଇଁ ଏ ଆମେ କାମ କରିଥାଏ। ଆମେ ଯେତେବେଳେ ଦେଖିଲୁ ଓଡ଼ିଶା ସରକାର ଦ୍ୱାରା ଆମର ଯେଉଁ ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ତଥା ଭିଜିଲାନ୍ସ ପବ୍ଲିକ ପ୍ରୋସିକ୍ୟୁଟର ଶେଖ ହାଜିରୁଦ୍ଦିନ ସାହେବକୁ ମନୋନୀତ କଲା ଯେ ସେ ଓଡ଼ିଶାରେ ଶ୍ରେଷ୍ଠ ଭିଜିଲାନ୍ସ ପବ୍ଲିକ ପ୍ରୋସିକ୍ୟୁଟର, ଏହା ଆମକୁ ଅତ୍ୟଧିକ ଆନନ୍ଦିତ କଲା। ଏବଂ ଆମର ଓସ୍ମାର ସାଧାରଣ ମିଟିଂରେ ଆମେ ନିର୍ଣ୍ଣୟ କଲୁ କି ଆମେ ବାଲେଶ୍ୱରରେ ତାଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ତତ୍ସହିତ ଆମର ବାଲେଶ୍ୱରରେ ଯେଉଁ ଏଇ ବର୍ଷେ 6 ମାସ ହେଲା ନୂଆ ନୂଆ ଛୋଟ ଛୋଟ ଝିଅ ପିଲା ଗୁଡ଼ା ଯେଉଁ ପ୍ରାକ୍ଟିସ୍ କରିବା ପାଇଁ, ଓକିଲାତି କରିବା ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିବୁ। ସେଇଥିପାଇଁ ଆଜି ଆମେ ହାଜିରୁଦ୍ଦିନ ସାହେବକୁ ଆମେ ତାଙ୍କୁ ମୋମେଣ୍ଟୋ ଏବଂ ଉତ୍ତୁରୀ, ଫୁଲ ଗୁଚ୍ଛ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ସହିତ ଆମର ଯେଉଁ ଜଳେଶ୍ୱରର ଯେଉଁ ଆଡ଼ଭୋକେଟ୍ ଆଉ ବାଲେଶ୍ୱରର ଯେଉଁ ନୂଆ ନୂଆ ଯେଉଁ ଛୋଟ ଛୋଟ ପିଲାମାନେ ନୂଆ ସେମାନେ ଏଇ ଆଇନ ବ୍ୟବସାୟକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ।
ଏ ଇନଷ୍ଟିଟ୍ୟୁସନ ଗଠନ କରିବା ଚିନ୍ତାଧାରା ପ୍ରଥମ କରିଥିଲି ଏବଂ ଭାଇକୁ ଦାବି କରିଥିଲି, ଆମେ ଏଇଟା ଗୋଟେ କରିବା ନିହାତି ଆବଶ୍ୟକ।
ଓକିଲଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟେ ନିଆରା କଥା, ସମସ୍ତେ କରନ୍ତି ନାହିଁ। ଓକିଲକୁ ବହୁତ ଲୋକ ବହୁତ ପ୍ରକାର ଭାବନ୍ତି, କିନ୍ତୁ ଜଣେ ଓକିଲକୁ ଓକିଲାତି କରିବାରେ ଏବଂ ଓକିଲାତିରେ ଖ୍ୟାତି ଅର୍ଜନ କରିବାରେ ବହୁତ କଷ୍ଟସାଧ୍ୟ କଥା। କାରଣ ଜଣେ ଓକିଲକୁ କୋର୍ଟରେ ଚାରି ଚାରି ଜଣ ଜଜ୍ ବିଚାରକୁ ନିଅନ୍ତି।
ଆପଣଙ୍କର ଯାହାକୁ କହନ୍ତି ଦେଶ ଅଛି, ତେବେ ଯଦି ଇଚ୍ଛା ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ।